ଓଡ଼ିଶାର ଲୋକମାନେ କୋଉଠି ରହିବାଟା ସୁଇଟେବୁଲ୍ ବାଙ୍ଗାଲୋରରେ। ଆଓ ବାବୁ, ମେଟ୍ରୋ ରେଡି।
What?
ଏ ସପ୍ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି, ଯୋଉଟାକି ବିଶାଲ ରେଷ୍ଟୁରାଣ୍ଟ। ଯୋଉ ଏଇ ଭିତରେ ବ୍ୟାଡମିଣ୍ଟନ କୋର୍ଟଠୁ ନେଇକି ସୁଇମିଂ ପୁଲଠୁ ନେଇକି ଭିତରେ ବି ବ୍ୟାଡମିଣ୍ଟନ କୋର୍ଟ ଅଛି, ଫୁଟବଲ ଆଣ୍ଡ ଅଲ୍। ହ୍ୟାଲୋ ଭାଇ, ନମସ୍କାର, welcome to Mona Odia Vlogs. କେମିତି ଅଛନ୍ତି ଫ୍ରେଣ୍ଡସ୍? I Hope ସମସ୍ତେ ବହୁତ ହି ଭଲରେ ଅଛନ୍ତି। ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜି ଆମେ ଗୋଟେ ନୂଆ ଇନିସିଏଟିଭ୍ ନେଇଛୁ, ଗୋଟେ କିଛି ନୂଆ ପ୍ରୟାସ କରିଛୁ, ଯେମିତିକି ଆମେ ଦେଖେଇବୁ ଆପଣମାନଙ୍କୁ ପୁରା ମାରାଥଲି, ଯେଉଁ ଏରିଆରେ ଆମେ ରହି ଆସିଛୁ 4 ବର୍ଷ 5 ବର୍ଷ ହେଇଗଲାଣି। ମୁଁ 2018ରୁ ରହୁଛି, ମୋନା 2017ରୁ ରହୁଛି। It's been 5 years ଆମେ ଏଇ ଏରିଆରେ ରହିଛୁ। ତ ଏଇ ଏରିଆ ଓଡ଼ିଶା ଲୋକଙ୍କ ପାଇଁ କେତେ ସୁଇଟେବଲ୍, ଯେଉଁମାନେ ଫର୍ଷ୍ଟ ଆସୁଛନ୍ତି, କେଉଁ ବି ପର୍ପଜ୍ରେ ହଉ, ଜବ୍, ବିଜନେସ୍, ଯାହା ବି, କେଉଁ କେଉଁ ପ୍ଲେସ୍ରେ ରହିବା ଉପଯୋଗୀ, କେଉଁ ପ୍ଲେସ୍ରେ ଖାଇବା ପାଇଁ ବହୁତ ଓଡ଼ିଆ ଭଲ ଖାଇବା ମିଳେ, କେଉଁଠି କ'ଣ ମିଳେ, ଛୋଟ ଛୋଟ ପ୍ରୟାସ ଆମେ କରିବୁ ଭିଡ଼ିଓରେ। ମାରାଥଲି ଯେଉଁଟାକି ଓଡ଼ିଶା ମାନେ ମିନି ଓଡ଼ିଶା କହିବାକୁ ଗଲେ, ବାଙ୍ଗାଲୋରରେ ଫିଲ୍ ହୁଏନି କି ଆମେ ବାଙ୍ଗାଲୋରରେ ଅଛୁ, ଓଡ଼ିଶା ବାଲା ଫିଲିଙ୍ଗସ୍ ଆସେ। ତ ମାରାଥଲି ପୁରା ଗାଇଡ଼ ଆପଣଙ୍କୁ ଦେବା। ଚାଲନ୍ତୁ, ଡେରି ନକରି ଆମେ ଆପଣଙ୍କ ସହିତ ପୁରା ଭିଡ଼ିଓ ସେୟାର କରିବା। ସୋ ଗାଇଜ୍, ଏଇଟା ହେଉଛି ACS layout. ଆଉ ମୋନାକୁ ମୋତେ ପର୍ସନାଲି ବହୁତ ହି ପସନ୍ଦ ଏଇ ରୋଡ଼ଟା। ଏଇଟା ମାରାଥଲି ମୁନେକୁଲାଲା ପାଖରେ ହିଁ ଅଛି। ମୁନେକୁଲାଲା ପଟେ ଆସିଲେ କୁନ୍ଦନଲି ଗେଟ୍ ପଟେ ଆସିପାରିବେ ବ୍ରୁକଫିଲ୍ଡ ମଲ୍ ଦେଇକି, ନହେଲେ ଆପଣ ମୁନେକୁଲାଲା ବସ୍ ଷ୍ଟପ୍ ପଟେ ବି ଏଇ ଏରିଆକୁ ଆସିପାରିବେ। ବହୁତ ଭଲ ଲାଗେ ଇଭିନିଂ ଟାଇମ୍ରେ। ସବୁ ପ୍ରକାର ଖାଇବା ଡେଷ୍ଟିନେସନ୍ ହଉ କି ଭଲ ଭଲ ସପ୍ ହଉ, ଚୁଲା ଚୌକିଦା ଢାବା, ନହେଲେ ଟ୍ରେଣ୍ଡସ୍ ଓମେନ୍, ଯେମିତି ଛୋଟ ଛୋଟ ସପ୍ ହେଲା କି ଛୋଟ ଛୋଟ ମାର୍କେଟିଂ ପାଇଁ ଜିନିଷ ଆଭେଲେବୁଲ୍। ତା ସହିତ ଏ ପାଖରେ ଲେକ୍ ଅଛି ଆଉ ଗୋଟେ ବଢ଼ିଆ ପାର୍କ ବି ଅଛି। ତ ଆପଣମାନେ ଡେଫିନେଟଲି ଭିଜିଟ୍ କରିପାରିବେ ଆଉ ବହୁତ ହି ବଢ଼ିଆ ଲାଗେ।
ଗଭର୍ଣ୍ଣମେଣ୍ଟ ସ୍କୁଲ ଯୋଉଟା ଅଛି ସେଇ ଏରିଆରେ, ଯୋଉଟାକି ଏଇଠି ଗୋଟେ ମଣ୍ଡି ଅଛି, ସବଜି ମଣ୍ଡି। ଏଇଟା ଆକ୍ଚୁଆଲି ବହୁତ ବଡ଼ ମଣ୍ଡିଟା ଆଉ ନ୍ୟୁଲି ଓପନ୍।
ତ ଯୋଉ ମୁନେକୋଲାଲା ହାଇସ୍କୁଲ ବିଷୟରେ ଆମମାନେ କହୁଥିଲୁ, ତ ଏଇଟା ହଉଛି ସେଇଟା ଏଇଠି।
ମୁନେକୁଲାଲା ହାଇସ୍କୁଲ ଏଇଟା, ଯୋଉଟା କି ବହୁତ ପିଲା ଜାଣିଥିବେ ଯୋଉମାନେ ଏପଟେ ଏରିଆରେ ରହୁଛନ୍ତି।
ଏଇଟା।
ଯୋଉଟା କି ଗଭର୍ଣ୍ଣମେଣ୍ଟ ସ୍କୁଲଟା।
ଏଇଟା ନର୍ମାଲ ମାର୍କେଟଟା, ଏମିତି ହାଟ ଟାଇପର ଛୋଟ ବସେ ସବୁବେଳେ। ଏଇଠି ବହୁତ ଟାଇପର ଭେରାଇଟିସ୍ ଅଫ ପନିପରିବା ମିଳେ।
ତାପରେ ଏଇ ଲେନ୍ଟା ସ୍ପେସିଫିକାଲି ଆପଣଙ୍କୁ ମାଛ, ଚିକେନ, ମଟନ ଏଇସବୁ ଆଭେଲେବଲ୍ ହେଇଯାଏ ଏଇପଟେ ଷ୍ଟ୍ରେଟ୍ ଲେନ୍ରେ। ଏଇପଟେ ଲେଫ୍ଟ ବି ଆପଣ ଯାଇପାରିବେ ମୁନେକୁଲାଲା, ସିଧା ବି ଯାଇପାରିବେ ମୁନେକୁଲାଲା ବସଷ୍ଟାଣ୍ଡ ପାଖକୁ। ଚାଲନ୍ତୁ ଯିବା ଆମେ ବସଷ୍ଟାଣ୍ଡ ପାଖକୁ।
ସାଙ୍ଗମାନେ ଆଉ ଭାଇମାନେ, ଭଉଣୀମାନେ, ସମସ୍ତଙ୍କୁ ଆମେ ଭାବିଲୁ ଗୋଟେ ବହୁତ ହି ଭଲ କଣ୍ଟେଣ୍ଟ ନେଇକି ଆସିବୁ। ଯେଉଁମାନେ ସ୍ପେସିଫିକାଲି ଫର୍ଷ୍ଟ ଟାଇମ୍ ବାଙ୍ଗାଲୋର ଆସିବାକୁ ଚାହୁଁଛନ୍ତି, ଓଡ଼ିଶାରୁ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ଜବ୍ ପର୍ପଜ୍ରେ ହଉ, ବିଜନେସ୍ ପର୍ପଜ୍ରେ ହଉ, ତାଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓ ହେବା ବହୁତ ଜରୁରୀ। ତ ଆମେମାନେ ଭାବିଲୁ ଗୋଟେ ଇନିସିଏଟିଭ୍ ନେଇକି ଗୋଟେ କଣ୍ଟେଣ୍ଟ କରିବୁ, ଯେଉଁଟାକି ଓଡ଼ିଶାର ଲୋକମାନେ କେଉଁଠି ରହିବାଟା ସୁଇଟେବୁଲ୍ ବାଙ୍ଗାଲୋରରେ। ଆଉ ମାରାଥଲି ଆଉ କୁନ୍ଦନାଲି, ମୁନେକୁଲାଲା ଏଇସବୁ ଏରିଆରେ 50 to 60% Odia ଲୋକ ରହନ୍ତି।
ସେଥିପାଇଁ ଏଇଟାକୁ ମିନି ଓଡ଼ିଶା ବୋଲି କୁହାଯାଏ।
ଆଉ ସେଥିପାଇଁ ୟାକୁ କୁହାଯାଏ ମିନି ଓଡ଼ିଶା। ବାଙ୍ଗାଲୋରର ମିନି ଓଡ଼ିଶା ହେଉଛି ଆମର ମାରାଥଲି, କୁନ୍ଦନାଲି, ମୁନେକୁଲାଲା। ତ ଏଇ ଛକଟା ଆପଣମାନେ ଦେଖିପାରୁଥିବେ। ରାଇଟ୍ ଯଦି ଯିବେ ମୁନେକୁଲାଲା, ଲେଫ୍ଟ ଯଦି ଯିବେ ଆପଣ ମାରାଥଲି ସାଇଡ଼୍ରେ। ସେପଟରେ ଆପଣ ଯାଇପାରିବେ ଯେଉଁ ସ୍କୁଲ ଅଛି ମୁଁ ଦେଖେଇଲି, ମୁନେକୁଲାଲା ହାଇସ୍କୁଲ। ତ ଚାଲନ୍ତୁ, ଆପଣଙ୍କୁ ସୁଇଟେବୁଲ୍ ପ୍ଲେସେସ୍, ଖାଇବାର କିଛି ପ୍ଲେସେସ୍ ଯଦି ଆମେ ଯାହା ବି ଏକ୍ସପ୍ଲୋର କରିବୁ, ଆପଣଙ୍କ ସହିତ ସେୟାର କରିବୁ। ଏଇ ଯେଉଁଠି ଆମେ ଠିଆ ହେଇଛୁ ଏବେ, ଏଇଟା ହେଉଛି ମୁନେକୁଲାଲା ବସ୍ ଷ୍ଟପ୍, ଯେଉଁଟା ହିଁ ମେନ୍ ଛକ ଟାଇପ୍ର, ଯେଉଁଠିକୁ ଆମେ ଲେଫ୍ଟ ରାଇଟ୍ ଯାଇପାରିବା ମାରାଥଲି ସାଇଡ଼୍। ଆଉ ଏଇପଟେ ଏରିଆରେ, ମାନେ ମାରାଥଲି ସାଇଡ଼୍ରେ ଆପଣମାନେ ବେଷ୍ଟ ଫର୍ ନୂଆ ଯେଉଁମାନେ ଆସୁଛନ୍ତି, ପିଜି ଆଣ୍ଡ ଅଲ୍ ମିଳିବା ବହୁତ ଭଲ, ଇଜି। ଆଉ ଯେଉଁମାନେ ଫ୍ୟାମିଲି ଆସୁଛନ୍ତି ୟା ଫିର୍ ଘର ପ୍ଲାନିଂରେ ଆସୁଛନ୍ତି, Saibaba temple road, ମୁନେଗୁଲାଲା ସାଇଡ୍ରେ ବଢ଼ିଆ ଘର ପାଇଯିବେ।
ସେମାନେ Sai Baba temple road.
ଚାଲନ୍ତୁ ଯିବା, ଡେରି ନକରି। ଏବେ ଆମେ ଯାଉଛୁ ମୁନେଗୁଲାଲାରୁ SGR dental college road, ଯେଉଁଠିକି ଆପଣମାନେ ବହୁତ ସାରା ଓଡ଼ିଆ ଖାଇବା ଦୋକାନ, ତା ସହିତ ଓଡ଼ିଆର ଲଞ୍ଚ ଡିନର୍ ପାଇଁ। ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ ସପ୍ ଅଛି ମହୁରା ବୋଲି, ଯେଉଁଠିକି ଦହିବରା ଆଳୁଦମଠୁ ନେଇକି ଚାଟ୍ ୱାଟ୍ ବି ମିଳେ ଓଡ଼ିଶାର। ଆଉ ଏଇ ଆଗରେ ଦେଖନ୍ତୁ, ଏଇଠି ଅଛି ଲେଭେଲ୍ କ୍ରସିଂ, ଯେଉଁଟାକି ସିଧା ଲିଡ୍ କରୁଛି SGR dental college road. Marathahalli ଛକରେ ଆପଣ ସିଧା ଗଲେ ବାହାରି ପାରିବେ। ଆମେ ଏଇଠୁ ରାଇଟ୍ ହେଇକି ମାରାଥାଲି ଛକ ପର୍ଯ୍ୟନ୍ତ ଯିବା ବିରିୟାନୀ ଜୋନ୍ ପଟେ। ତ ଏଇପଟେ ଯିବାର ମତଲବ କି ଏପଟେ ଆଗରୁ ମୋନା ରହୁଥିଲା, ସେଇ ରୋଡ଼ରେ ବି ଯିବା। ତାପରେ ଏଇ ଲେନ୍ରେ ଆପଣଙ୍କୁ ବହୁତ ସାରା ଓଡ଼ିଆ ଦୋକାନ ମିଳିଯିବ, ଯେମିତିକି ଓଡ଼ିଆ ଡାଇନ୍, ବିଶାଲ। ଏଇଗୁଡ଼ା ହେଉଛି ଯେମିତିକି ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ ଗୋଟେ ଭଲ ଅପସନ୍। ତା ସହିତ ଲଞ୍ଚ ବଗେରା ବି ଆପଣ ବହୁତ ସାରା ଦୋକାନ ପାଇପାରିବେ। ଏଇ ଗୋଟେ ଦୁଇଟା ଦୋକାନକୁ ଛାଡ଼ିକି 50 ଟୁ 60% ଓଡ଼ିଶା ଲୋକ ଏଇପଟ ଏରିଆରେ ରହୁଛନ୍ତି। ସେଥିପାଇଁ ଏଇଟାକୁ ଆମେ ମିନି ଓଡ଼ିଶା ବୋଲି କହୁ। ଓଡ଼ିଶାରେ ସମସ୍ତେ ଯେଉଁମାନେ ବାଙ୍ଗାଲୋରରେ ଆସିକି ରହିଛନ୍ତି, ସମସ୍ତେ ଜାଣିଛନ୍ତି। ଏଇଠି ସବୁ ସପ୍ ମିଳିଯାଉଛି ଛୋଟ ଛୋଟ, ଅମ୍ବର ଦମ ବିରିୟାନୀ ହଉ କି ମୋନା ଏଇପଟ ଆକ୍ଚୁଆଲି ଗଳିରେ ରହୁଥିଲା ଆଗରୁ। ତ ମୁଁ ଯେବେ ଦେଖା ହେବାକୁ ଆସେ, ଏଇପଟେ ଏତେ ପିଜି ଯେ ମୁଣ୍ଡ ଖରାପ। ଆରେ କେଉଁ ପିଜି ଫାଷ୍ଟ, ମାନେ ଆପଣମାନେ ଫାଷ୍ଟ ଯେବେ ଆସିବେ ବାଙ୍ଗାଲୋର, ପୁରା ବାଉଳା ହେଇଯିବେ, କେଉଁ ପିଜିରେ ରହିବି, କେଉଁ ପିଜି ମୋ ପାଇଁ ସୁଇଟେବଲ୍। ତ ଏପଟ ଏରିଆରେ ପିଜି ଗୁଡ଼ା ବହୁତ ଭଲ, ଆପଣଙ୍କୁ ବୋଥ୍ ନର୍ଥ ଇଣ୍ଡିଆନ୍ ଆଉ ସାଉଥ୍ ଇଣ୍ଡିଆନ୍ ଖାଇବା ମିଳିଯାଏ। ତ ମୁଁ ଯେବେ ଫାର୍ଷ୍ଟ ଟାଇମ୍ ବାଙ୍ଗାଲୋର ଆସିଲି, ମୁଁ ବି ଫାର୍ଷ୍ଟ ପିଜିରେ ହିଁ ରହୁଥିଲି। ଆପଣଙ୍କୁ ନର୍ମାଲି ଥ୍ରୀ ସେୟାରିଂ ନହେଲେ ଫୋର୍ ସେୟାରିଂ ଗୋଟେ ସିଙ୍ଗଲ୍ ରୁମ୍ ମିଳିବ ତା ଭିତରେ, ଯେଉଁଠିକି ଆପଣମାନଙ୍କର ମାନେ ଆଜିକା ଡେଟ୍ରେ ଯଦି ମୁଁ କହିବି, ନର୍ମାଲି ଆପଣ 6,000ରୁ ନେଇକି 8,000 ଯାଏଁ ଆପଣଙ୍କର ରେଣ୍ଟ ରହିବ। ଆଉ ଲେଡ଼ିଜ୍ ପିଜି ବି ସେଇ ଟାଇପ୍ର ଆପଣ ପାଇପାରିବେ। ତା ଭିତରେ ସବୁ ପ୍ରକାର ଲଞ୍ଚ, ଡିନର୍, ବ୍ରେକଫାଷ୍ଟ ଖାଇବା ରହେ। ତା ସହିତ ଆପଣ ପିଜିରେ ରହିପାରିବେ, ବେଡ଼୍ ଦେବ ଆଉ ଗୋଟେ କବୋର୍ଡ଼ ବି ଦେବ ଆପଣଙ୍କୁ। ଆଉ ଭଲ ଫ୍ୟାସିଲିଟିସ୍ ଥାଏ କିଛି କିଛି ପିଜିରେ। ତ ଯେଉଁମାନେ ଆସୁଛନ୍ତି ଫାର୍ଷ୍ଟ ଟାଇମ୍, ତ ପିଜି ଗୁଡ଼ା ଦେଖିକି ଆପଣ ରହିବେ। ଫାର୍ଷ୍ଟ ତ ଦେଖିବା ମ୍ୟାଣ୍ଡେଟରୀ, କାହିଁକିନା ନ ଦେଖିକି ରହିଲେ ପୁଣି ହଇରାଣ ହେବାକୁ ପଡ଼େ। ତ ମୁଁ ବି ଗୋଟେ ଦୁଇଥର ହଇରାଣ ହେଇଛି, ଫେସ୍ କରିଛି, ସେଥିପାଇଁ ଆପଣଙ୍କ ସହିତ ଏକ୍ସପିରିଏନ୍ସଟା ସେୟାର କଲି। ଏଇ ଏରିଆରେ ପ୍ରପରଲି ମୋନା ରହୁଥିଲା। ତ ଏଇପଟୁ ରାଇଟ୍ ଗଲେ ମୋନା ରହେ। ଏବେ ଆମେ ଲେଫ୍ଟ ଯାଇକି ଉପରକୁ ଯାଉଛନ୍ତି, ଯେଉଁଟାକି ବିରିୟାନୀ ଜୋନ୍ ପଟେ ଆମେ ବାହାରିବା। ସେଇଠୁ ପୁଣି ଯାଇକି ଆମେ ଇ ଜୋନ୍ ଗଳି, ଯେଉଁଟାକି SGR dental college ପଟେ ଯିବା, ଯେଉଁଠିକି ବହୁତ ସାରା ଆମର ଓଡ଼ିଆ ଭାଇ ଭଉଣୀମାନେ, ଓଡ଼ିଆ ସାଙ୍ଗମାନେ ଆମର ରହୁଛନ୍ତି। ଆଉ ଯେଉଁମାନେ ଏଇ ଲେନ୍ରେ ରହୁଛନ୍ତି, ଡେଫିନେଟଲି କମେଣ୍ଟ କରିକି କୁହନ୍ତୁ କିଏ କେଉଁଠି ରହୁଛନ୍ତି ଆଉ କେମିତି ଲାଗୁଛି ଏଇ ପ୍ଲେସ୍ ଆପଣମାନଙ୍କୁ। ଏଇ ରୋଡ଼ରେ ସିଧା ସିଧା ଗଲେ କିଛି କିଛି ଗୋଟେ ଦୁଇଟା କୋଚିଂ ସେଣ୍ଟର ଅଛି, ଯେଉଁଠିକି ଆପଣମାନେ ସଫ୍ଟୱେର୍ ଜାଭା, .NET, Oracle ଏସବୁର କୋଚିଂ ନେଇପାରିବେ। ତା ସହିତ ଏଇଠି ଭଲ ଭଲ ସପ୍ ଅଛି, ଯେଉଁଠିକି ଚିପ୍ସ ଆଣ୍ଡ ଅଲ୍ ଦୋକାନ ଅଛି। ଆଉ ଏଇଠି କିଛିଟା ଲେଡ଼ିଜ୍ ପିଜି ଅଛି। ଗୋଟେ ମୁଁ ଜାଣିବାରେ ଗୋଟେ ନେହା ପିଜି ଅଛି, ଲକ୍ଜରୀ ପିଜି। ତା ସହିତ ଏଇଗୁଡ଼ା ଦେଖିପାରୁଥିବେ ଆପଣ, ଯଦି ପାରିବେ ମାନେ ପଜ୍ କରିକି ନମ୍ବର ନେଇକି ବି ଆପଣମାନେ ପିଜି କଣ୍ଟାକ୍ଟ କରିକି ରହିପାରିବେ ଏଇ ପାଖରେ। ଏଇଗୁଡ଼ା ଦେଖନ୍ତୁ, ଜୁସ୍ ସପ୍ ହେଲା କି ସପ୍ ହେଲା, କିଛିଟା ସପ୍ ବି ଆପଣଙ୍କୁ ମିଳିବ। ଲଗଭଗ ଏଇଠି ୱାଓ ବାବୁ, ମେଟ୍ରୋ ରେଡି।
What?
ଦେଖନ୍ତୁ ଗାଇଜ, ଆମ ମାରାଥାଲିରେ ମେଟ୍ରୋ ରେଡି ହେଇଗଲାଣି, ଲଗଭଗ ରେଡି ହବା ଉପରେ। ଆପଣ ଦେଖିପାରୁଥିବେ, ବହୁତ ହି ଖୁସି ଲାଗୁଛି ଦେଖିକି, କାହିଁକିନା ଏଇପଟେ ଏରିଆରେ ଆମେ ରହି ଆସିଛୁ।
କୋଉଠି ମେଟ୍ରୋ ଏଇଠୁ ହେଇନି ପୁରା, ଏଇ ଯାଏଁ ହେଇଛି।
ହଁ, ଏଇଠି ଯାଏଁ ହେଇଛି, ମାନେ ଅଣ୍ଡର କନଷ୍ଟ୍ରକ୍ସନ। ତ ଏଇଟା ଦେଖନ୍ତୁ ବିରିୟାନୀ ଜୋନ୍, ଯୋଉଟାକି ଆପଣମାନେ ଜାଣିଥିବେ ଯେଉଁମାନେ ରହୁଛନ୍ତି। ଯେଉଁମାନେ ଜାଣିନାହାନ୍ତି, ଏଇ ଏରିଆଟା ନିଶ୍ଚୟ ଭିଜିଟ୍ କରନ୍ତୁ, ଏଇ ସପ୍ଟା ବିରିୟାନୀ ଜୋନ୍, ଯୋଉଟାକି କୁନ୍ଦନାଲି।
ଏପଟେ ଦେଖ, ସେଇପଟଟା ହଉଛି ମାରାଥଲି ବ୍ରିଜ।
ଏପଟଟା ଦେଖନ୍ତୁ, ଏପଟେ ମାରାଥାଲି ବ୍ରିଜ। ଆଉ ଗୋଟେ କଥା, ମାରାଥାଲିଟା ଆକ୍ଚୁଆଲି ବହୁତ ବଡ଼ ଏରିଆ, ଯୋଉପଟେ କି ଆମର ଲେଫ୍ଟ ସାଇଡ଼୍ରେ HAL, ମାନେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଯାଏଁ ଅଛି। ସେପଟେ ସିଧା ବି ଆମର କଲା ମନ୍ଦିର ପଟେ ବି ବହୁତ ସାରା ଜିନିଷ। ଏଇଟା ବିରିୟାନୀ ଜୋନ୍, ମଷ୍ଟ ଭିଜିଟ୍ ବିରିୟାନୀ ଜୋନ୍, ବହୁତ ହି ଟେଷ୍ଟି ବିରିୟାନୀ ମିଳେ। ତ ଚାଲନ୍ତୁ, ଆମେ ଆସିଯାଇଛୁ ମେନ୍ ରୋଡ଼କୁ, ସର୍ଭିସ ରୋଡ଼ରେ ଏବେ ଯାଉଛୁ। ଗାଇଜ୍, ଆପଣ ବିରିୟାନୀ ଜୋନ୍ରୁ ସିଧା ସିଧା 100 ମିଟର୍ସ ଭଳିଆ ଆସିବେ। ଏଇଟା କ୍ରିମଷ୍ଟୋନ୍, ଆମ ଦୁଇ ଜଣଙ୍କ ଫେଭରାଇଟ୍, ଲିଅନ୍ ଗ୍ରିଲ୍ ସବୁ ଏଇଠି ଅଛି।
ତ 100 ମିଟର ପରେ ଆସିଲା ପରେ ଆମର ମେନ୍ ଯୋଉଠୁ ଲେଫ୍ଟ ଏଣ୍ଟ୍ରି କରିବାର ଅଛି ଲିପ୍ ସ୍ପେସ୍ ଆଉ ଆଦିଶ୍ୱର।
ଯୋଉଟାକୁ ଇଜୋନ୍ ଗଳି ବୋଲି କୁହାଯାଏ,
ଏଇଟା ହେଉଛି ଇଜୋନ୍ ଗଳି, ଯୋଉଟାକି ମେନ୍ ଗଳି ମାରାଥାଲିକୁ ଭିତରକୁ ଏଣ୍ଟ୍ରି କରିବା ପାଇଁ। ଦେଖିକି ଦେଖିକି ସେ ଅଟୋ ବାଲା ପୁରା ଲଗେଇକି ନଉଛି।
ମୁନେକଲାର ମାର।
ଗାଡ଼ି ବହୁତ ହି ଖରାପ ଚଲାଉଛନ୍ତି ଗାଇଜ, ଅଟୋ ବାଲା ମାନେ ସ୍ପେସିଫିକାଲି। ଦେଖନ୍ତୁ ଆମର ଏରିଆଟା, ଏପଟଟା ଆକ୍ଚୁଆଲି ରୋଡ ହେଇନଥିଲା, ବହୁତ ହି ଖରାପ ଥିଲା। Thank ଗଡ୍ ରୋଡ ଟିକେ ହେଇଯାଇଛି, ଫିର୍ ବି ଗୋଟେ ଗୋଟେ ଜାଗାରେ ଟିକେ ଖାଲ ଢିପ ଅଛି। ଆଉ ଏଇପଟ ଏରିଆରେ ଗାଇଜ ଓଡ଼ିଆ ଲୋକମାନେ ଭରି ଭରିକି ରହୁଛନ୍ତି। ଓଡ଼ିଆ
ମେ ବି ଆଜି ଆମ ଭିଡିଓ ଦେଖିଲା ପରେ ବହୁତ ଜଣ କହିବେ କି ଆଜି
ବହୁତ ଜଣ କହିବେ, କମେଣ୍ଟ କରିବେ ଏଇପଟେ କୋଉମାନେ ରହୁଛନ୍ତି। ଆଉ ଏଇଟା ଗୋଟେ ଦେଖନ୍ତୁ, ଓଡ଼ିଆ ପିଲା ବନେଇଛନ୍ତି ସପ୍। ତ ଏଇପଟେ ହିଁ ଲଗଭଗ ସବୁ ଓଡ଼ିଆ ପିଜି ଆଉ ଓଡ଼ିଆ ଖାଇବା ବାଲା ପିଜି, ଯେମିତି ନର୍ଥ ଇଣ୍ଡିଆନ ଖାଇବା ବାଲା ପିଜି। କାହିଁକିନା ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଲା ଯେବେ ଆସିଲି ଏଇପଟ ଏରିଆରେ ହିଁ ରହୁଥିଲି। ତ ଦେଖିନିଅନ୍ତୁ, ଏଇଟା ଗୋଟେ ଭଲ ଜିମ୍ଟା ଖୋଲିଛି ମେ ବି। ହଁ ରାଇଟ୍, ନାଇଟ୍ରୋଜେନ୍। ମେନ୍ ଗୋଟେ ସପ୍ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି, ଯୋଉଟାକି ବିଶାଲ ରେଷ୍ଟୁରାଣ୍ଟ, ଯୋଉଟାକି ଆମର SGR dental college road ଆକୁ କୁହାଯାଏ। ଆଗରୁ ଇଜୋନ୍ ଗଳି କୁହାହେଉଥିଲା। ତ ଏଇଠି ଅଛି ବିଶାଲ ରେଷ୍ଟୁରାଣ୍ଟ, ଯୋଉଟାକି ପିଓର ଓଡ଼ିଶାର। ଆଉ ୟାର ତିନିଟା ଚାରିଟା ଆଉଟଲେଟ୍ ଅଛି। ମୁନେକୁଲାଲାରେ ଅଛି ଗୋଟେ, ଆଉ ମୁନେକୁଲାଲା ବସ୍ ଷ୍ଟପ୍ରେ ଗୋଟେ ଅଛି, ଆଉ ଏଇଟା ହେଉଛି SGR dental college ସାମ୍ନାରେ ଅଛି। ଏଇପଟେ ହିଁ SGR dental କଲେଜଟା ପାଖରେ ପୁରା। ତ ଏଇ ରୋଡ଼ଟାକୁ କୁହାଯାଏ SGR dental road. ଏଇଠି ଭଲ ଭଲ ଟେଷ୍ଟି ଟେଷ୍ଟି ଜଳଖିଆ ମିଳେ, ତା ସହିତ ମିଠା ବିଠା ବି ମିଳେ।
ବି ଅଛି ଆଉ
ତ ଚାଲନ୍ତୁ ଡେରି ନକରି ଆଗକୁ ଯିବା। ଆପଣ SGR dental college ରୋଡ଼ରୁ ଯଦି ସିଧା ସିଧା ଆପଣ ଆସିବେ, ଚାଲେ ସିଧା ସିଧା ଆସିଲା ପରେ 100 ମିଟର ପାଖାପାଖି ପରେ ଲେଫ୍ଟ ଆପଣ ଯିବେ ସେକେଣ୍ଡ ଗଳି, I think Yes, second ଗଳିରେ ଆପଣଙ୍କୁ ଓଡ଼ିଶାର ସବୁଠୁ ବେଷ୍ଟ ଭଲ ଖାଇବା ଦୋକାନ, ଯେଉଁଟାକି ଓଡ଼ିଆ ଡାଇନ୍, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣମାନେ ଯଦି ନ ବି ଜାଣିପାରିବେ ତ ଓଡ଼ିଆ ଡାଇନ୍ ମାରିକି, ଓଡ଼ିଆ ଡାଇନ୍ ମାରାଥାଲି ମାରିକି ଏଇ ଲୋକେସନକୁ ଆସିପାରିବେ। ଲିଟରାଲି ବହୁତ ହି ସୁନ୍ଦର ଖାଇବା ଥାଏ ଆଉ ବହୁତ ହି ମାନେ ରିଜନେବଲ୍ ପ୍ରାଇସ୍ ଆଉ ଭଲ ଟେଷ୍ଟ ଆଉ ପୁରା ଓଡ଼ିଆ ବାଲା ଆପଣଙ୍କୁ ଫିଲ୍ ଆସିବ। ଓଡ଼ିଆ ଖାଇବା ବହୁତ ହି ଭଲ। ଓଡ଼ିଆ ଡାଇନ୍ ମାନେ କହିବି ୱାନ୍ ଅଫ୍ the best Odia ଦୋକାନ ଇନ୍ ବାଙ୍ଗାଲୋର, ଇନ୍ ମାରାଥାଲି। ଏଇଟା ଆଉ ଗୋଟେ ମନ୍ଦିରଟା ଯୋଉଠୁ ଆମେ ନେଇଥିଲୁ ସେଦିନ ସପିଂ କରିଥିଲୁ। ଆଉ ଏଇ ସିଧା ରୋଡଟା ହଉଛି ମଞ୍ଜୁନାଥ ଲେଆଉଟ୍। ଆପଣ ସିଧା ଆସିବେ ମୁନେଗୁଲାଲା ବସ୍ ଷ୍ଟପରୁ, ମାନେ ଟୁୱାର୍ଡସ୍ ଯୋଉପଟୁ SGR dental college ରହିଲା ସେପଟୁ ଆସିକି ମୁନେଗୁଲା ବସ୍ ଷ୍ଟପ୍ ପଡ଼ିବ। ଏଇଟା ହଉଛି ମଞ୍ଜୁନାଥ ଲେଆଉଟ୍। ତ ଏଇ ରୋଡଟା ଆମର ସବୁବେଳେ ଯିବା ଆସିବା ହୁଏ। ଏଇପଟେ ବି ଯୋଉମାନେ ରହୁଛନ୍ତି ପାଖ ଆଖରେ କମେଣ୍ଟ କରି ଜଣେଇବେ। ଏଇପଟେ ଏରିଆଟା ମୋଷ୍ଟ ପ୍ରିଫର୍ଡ ହଉଛି ଆମର ଫ୍ୟାମିଲି ହୁଅନ୍ତୁ କି ଯଦି ମାନେ ବ୍ୟାଚଲର ବି ସାଙ୍ଗମାନେ ଟିକେ ଘର ପର୍ପୋଜରେ ଏଇପଟେ ଏରିଆଟା, ମାନେ ପିଜି ଏରିଆ, ପିଜି ବଗେରା ଟିକେ କମ୍, ଆଉ ରେସିଡେନ୍ସିଆଲ ଘର ଯେମିତି 1 BHK 2 BHK ଏପଟେ ସବୁ ଆଭେଲେବଲ୍ ହେଇଯାଏ।
ଫ୍ୟାମିଲି ସାଙ୍ଗମାନେ ମିଶିକି।
ଆଉ ସବୁ ପ୍ରକାର ଜିନିଷ ବି ଆଭେଲେବଲ୍, ଯେମିତିକି ମେଡିସିନ ଷ୍ଟୋର ହେଲା, ତ ଏସବୁ ଦେଖିପାରୁଥିବେ ଆପଣ, ସବୁ ଜିନିଷ ଆଭେଲେବଲ୍ ଥାଏ। ଏଇଠି ଚଲେଇ ପାରିବୁ ଗାଡ଼ି?
ହଁ,
ତୁ ଏ ଏରିଆରେ ଚଲେଇ ପାରିବୁ ଗାଡ଼ି?
ଚଲେଇ ତ ପାରିବି।
ମୁଁ ବନଉଛି, ତୁ ଚଲା। ତ ମଞ୍ଜୁନାଥ ଲେଆଉଟଟା ଆରାଉଣ୍ଡ 100ରୁ 200 ମିଟର୍ସ ଅଛି, ଯୋଉଟାକି ସିଧା ଆପଣମାନେ ଗଲେ ତାପରେ ସିଧା ଗୋଟେ ହିଁ ରୋଡ, ଯୋଉଟାକି ରାଇଟ୍ ଆପଣ ଯିବେ। ତ ଏଇଠୁ ରାଇଟ୍ ଗଲେ ସାଇବାବା ଟେମ୍ପଲ ରୋଡ। ଆଉ ଏଇଠୁ ମୋନା ଡ୍ରେସ୍ ବଗେରା ସବୁ ନିଏ, ଯୋଉଟାକି ଟେଲରଟା ଜାଣିଥିବେ, ଲେଡିଜ ଟେଲର। ତ ଚାଲନ୍ତୁ ସିଧା ଆମେ ଯିବା ସାଇବାବା ଟେମ୍ପଲ ରୋଡ ପଟେ। ସୋ ମଞ୍ଜୁନାଥ ଲେଆଉଟରୁ ଏଣ୍ଡରୁ ରାଇଟ୍, ତାପରେ ପୁଣି ରାଇଟ୍ ଆସିଲେ ଆମର ସାଇବାବା ଟେମ୍ପଲ ରୋଡ, ଯୋଉଟାକି ବହୁତ ହି ବଡ଼ ମନ୍ଦିରଟା ଆଉ ବହୁତ ହି ଫେମସ୍ ଟେମ୍ପଲ। ତ ବହୁତ ହି ଭିଡ଼ ହୁଏ ଏଠି ଗୁରୁବାର ଦିନ ଆଉ ବହୁତ ହି ବଢ଼ିଆ ଫିଲିଙ୍ଗସ୍। ଆପଣ ପୂର୍ବରୁ ବି ଦେଖିଥିବେ ଆମର ଏଇ ସାଇବାବା ଟେମ୍ପଲ ରୋଡ ବାଲା ବ୍ଲଗ ଆଉ ଭିଡ଼ିଓ। ତ ଏଇଠି ସାଇଡ୍ରେ ଗୋଟେ ମଣ୍ଡପ ଟାଇପ୍ର ହେଲାଣି, ଦେଖନ୍ତୁ ସୁନ୍ଦରଟା। ଆଉ ଏଇଠି ଓଡ଼ିଆ ଦୋକାନ ଗାଇସ୍ ଗଦା ହେଇଛି, ଲଗଭଗ ଓଡ଼ିଆ ଖାଇବା ଆଉ ଓଡ଼ିଆ ଜଳଖିଆ, ଓଡ଼ିଆ ଦୋକାନ ସବୁ, ଫ୍ୟାନ୍ସି ଆଇଟମ୍।
ଓଡ଼ିଆ ଖାଇବା ଜଳଖିଆ, ଆଉ ଫ୍ୟାନ୍ସି ଆଇଟମ୍ ସବୁ ଝିଅମାନଙ୍କର।
ତ ଚାଲନ୍ତୁ, ବିହାରୀ ଖାଇବା ବି ଅଛି। ଶ୍ରୀ ଜଗନ୍ନାଥ ହୋଟେଲ, ଯୋଉଟାକି ଓଡ଼ିଆ ଦୋକାନ। ଆଉ ଏଇଠି ହେଉଛି ଜିତୁ ଭାଇ ଦହିବରା ଆଳୁଦମ, ଏଇ ଦୋକାନଟା ଆପଣ ଗାଇସ୍ ଯେ ସପ୍ଟା ଦେଖନ୍ତୁ, ଜିତୁ ଭାଇ ଦହିବରା ଆଳୁଦମ, ଯୋଉଟାକି ବଢ଼ିଆ ଫେମସ୍ ଦୋକାନଟା। ଇଏ ବି ଶ୍ରୀ ଜଗନ୍ନାଥ ବାଲା ଓଡ଼ିଆ ହୋଟେଲ ଆମର। ଚାଲନ୍ତୁ ଯିବା ଡେରି ନ କରିକି ଆଗକୁ। ସାଇବାବା ଟେମ୍ପଲ ରୋଡରୁ ବାହାରିଲେ ଏଇଠି ଗୋଟେ ଅଛି ଶ୍ରୀ ଲକ୍ଷ୍ମୀ ବୈଭବ, ଯୋଉଟାକି ବହୁତ ହି ବଢ଼ିଆ ସାଉଥ ଇଣ୍ଡିଆନ ଖାଇବା, ଦୋସା ଆଣ୍ଡ ଅଲ୍। ତାପରେ ବହୁତ ହି ଟେଷ୍ଟି ଟେଷ୍ଟି ଖାଇବା ମିଳେ ଏପଟେ। ଆଉ ଏଇପଟ ଲେନ୍ଟା ଆକ୍ଚୁଆଲି ଆମର ସବୁବେଳେ ଯିବା ଆସିବା ଲେନ୍। ଆଉ ଏପଟ ଲେନ୍ରେ ମାନେ ଆମେ ପୁରା ପୋକ ପୁରା ଏ ଏରିଆରେ ନା
ଆକ୍ଚୁଆଲି ଏବେ ଟିକେ ଅନ୍ଧାର ଲାଗୁଥିବ, କାହିଁକିନା କରେଣ୍ଟ ନାହିଁ।
କରେଣ୍ଟ ନାହିଁ ମେ ବି। ଏଇଠି ଗୋଟେ ମେଡିସିନ ଷ୍ଟପ୍ ଅଛି, ଯୋଉଠିକି ସବୁ ମିଳିଯାଏ ମେଡିସିନ, ଲଗଭଗ ସବୁ ଜିନିଷ। ଆଉ ଏଇ ଲେନ୍ଟା ହେଉଛି ହଁ ଟୁୱାର୍ଡସ୍ କୁନ୍ଦନାଲି ଗେଟ୍, ଡେନ୍ ବେକର୍ସ।
ଏଇ ଲେନ୍ଟା ହଉଛି ଟୁୱାର୍ଡ ସିଧା କୁନ୍ଦନାଲି ଗେଟ୍।
ଏଇପଟ ଗଳିରେ ଆଗରୁ ମୁଁ ରହୁଥିଲି ଯେତେବେଳେ 2018ରେ ଆସିଥିଲି। ତ ଏଇ ରୋଡଟା ଦେଖନ୍ତୁ, ବହୁତ ହି ମାନେ ହଲଚଲ ଏରିଆଟା। ଆଉ ସପିଂ ବଗେରା ପାଇଁ ମୋର ମେଗାମାର୍ଟ ଏଇଠି ଅଛି, ଦେଖିପାରୁଥିବେ। ଆଉ ପେପରଲି ଭଲ ଭଲ ରେଷ୍ଟୁରାଣ୍ଟ ଅଛି, ଖାଇପାରିବେ। ଜଷ୍ଟ ବେକ୍, ଆଉ ବହୁତ ହି ସୁନ୍ଦର ସୁନ୍ଦର ଖାଇବା ଦୋକାନ, ଆଉ ସବୁ ପ୍ରକାରର ଆପଣଙ୍କୁ ଭେରାଇଟିଜ୍ ମିଳିଯିବ ଖାଇବାରେ। ଆମର one of the favourite shop ମୁଁ ଏଇଠି ଦେଖେଇଦେବି ଆପଣଙ୍କୁ, କଣ୍ଟ୍ରି କିଚେନ୍, ଯୋଉଟାକି ବହୁତ ହି ବଢ଼ିଆ ଫେମସ୍ ୟାର କବାବ ଆଣ୍ଡ ଅଲ୍ ପାଇଁ। କ'ଣ ହେଲା?
County kitchen.
ଆଉ ଏଇଠି ଫ୍ରେଶ ଟାଉନ୍ ଡେଲି ଆପଣଙ୍କର ସାମାନ ସବୁ ଜିନିଷ, ଛୋଟ ମାର୍ଟଟା ବହୁତ ହି ବଢ଼ିଆ ମାର୍ଟଟା। ଆଉ ଚା ଦୋକାନ, କଫି ଦୋକାନ, everything you'll get in this lane. ଏଇଟା କଳିଙ୍ଗ ହୋଟେଲ, ଯୋଉଟାକି ଆମର ଓଡ଼ିଶାର ହୋଟେଲଟା। MedPlus medicine store, Apollo pharmacy, ଯେଉଁମାନେ ଏମର୍ଜେନ୍ସିରେ ମେଡ଼ିକେସନ୍। ତ ଏଇଟା ସିଧା ସିଧା ଗାଇଜ୍ ଏଇ ରୋଡଟା ଲିଡ୍ କରୁଛି ଆମର କୁନ୍ଦନାଲି ଗେଟ୍।
Kundanahalli gate,
ସିଧା ସିଧା ଗଲେ ଆପଣ କୁନ୍ଦନାଲି ଗେଟ୍ ଯାଇପାରିବେ, ଯୋଉଠୁ କି ଆପଣ ହ୍ୱାଇଟ୍ ଫିଲ୍ଡ ଯାଇପାରିବେ, ଆଉ Brookfield, Whitefield, HAL, Hindustan Aeronautics Limited.
Brookfield, Whitefield,
ଆଉ Proper main road ହେଉଛି ଏଇଟା, ସିଧା ଲିଡ୍ କରେ ମେନ୍ ରୋଡକୁ।
ମାନେ ସେଇଟା ହେଲା proper main road.
ତ ଏଇଠୁ I think ଆମେ ଟର୍ନ କରିଯିବା, ତାପରେ ଆମ ଏରିଆ ମୁଁ ଆପଣଙ୍କୁ ଦେଖେଇଦେବି। ଏଇ ରୋଡରେ ସେଇଠି ଅଛି ଫାର୍ମ ଆଣ୍ଡ କୋ, ଯୋଉଟାକି ଆଗରୁ ଥିଲା ଫ୍ରେଶ ଡିପୋ। ତ ଏଇଠି ହାଇଲ୍ୟାଣ୍ଡ ସାମ୍ନାରେ ଗୁପଚୁପ ଅଛି, ବହୁତ ହି ଟେଷ୍ଟି। ଏଫ୍ ସ୍କୋୟାର କ୍ୟାଫେ, ଯୋଉଟାକି ବହୁତ ହି ବଢ଼ିଆ ଲାଗେ ଆମର ସ୍ୟାଣ୍ଡୱିଚ ବଗେରା ପାଇଁ ନା, ଆଉ ଚକୋଲେଟ୍ ସେକ୍ ବଗେରା।
ଏମିତି ବସିକି ଆରାମସେ କ୍ୟାଫେ, ଛୋଟ କ୍ୟାଫେ ଟାଇପର ଟାଇମ ସ୍ପେଣ୍ଡ କରିପାରିବ, ସାଙ୍ଗସାଥି ଆସିଲେ ବସିକି ବଢିଆ ଆଉ।
ସେଫ୍ ବେକର୍ସ ବି ଅଛି, ଯୋଉଟାକି ପିଓର ଭେଜ୍ କେକ୍ ଯାହାକୁ ଦରକାର, ଆଉ ଭଲ ଟେଷ୍ଟ ବି। ଚାଲନ୍ତୁ ଆଗକୁ ଯିବା। ଏଠି ଗୋଟେ ଜୈନ ଟେମ୍ପଲ ଅଛି, ଯୋଉଟାକି ଅଲରେଡି ଆମ ବ୍ଲଗରେ ଅଛି ଆଗରୁ। ସାମ୍ନାରେ ଅଛି ଏଇଟା କ'ଣ ବସୱାନୀ ସାମ୍ନା ଆଗଟା ବସୱାନୀ।
ହଁ, ଆଗଟା।
ତ ଆଗଟା ଦେଖିପାରୁଥିବେ ଗୋଟେ ବହୁତ ବଡ଼ ଆପାର୍ଟମେଣ୍ଟ ହେଇଛି, ଯୋଉଟାକି ଆପାର୍ଟମେଣ୍ଟ ଘର, ତା ଭିତରେ ମଲ୍ ଅଲ୍ ବି ବନିବାର ଅଛି। ଆଉ ଯୋଉମାନଙ୍କୁ
ଏବେ ମେ ବି ଲୋକ ରହୁଛନ୍ତି, କାରଣ ରହିବା ଷ୍ଟାର୍ଟ କଲେ।
ଟିକେ ସୋର ସରାବା ପସନ୍ଦ ନୁହଁ, ଟିକେ ଶାନ୍ତିରେ ପିସଫୁଲି ଘର କିଣିବାକୁ ଚାହୁଁଛନ୍ତି, ତ ବାସୱାନୀ ଆଣ୍ଡ ଅଲ୍ ବହୁତ ହି ଭଲ।
ଆଉ ବହୁତ ପ୍ରାଇସ୍,
ଆଉ ଟିକେ ପ୍ରାଇସି, ବଟ୍ ବହୁତ ହି ବଢ଼ିଆ ଘର ୟାର, ଆଉ ବହୁତ ହି ଭଲ ମାନେ ଆଟମୋସ୍ଫିୟର, ପୁରା ସବୁ ଆମିନିଟିଜ ସହିତ ଆପଣଙ୍କୁ ଏଇସବୁ ଫ୍ଲାଟ୍ସ ଆଭେଲେବୁଲ୍ ରହିବ। ଆମମାନେ ରହିଗଲୁଣି 4-5 ବର୍ଷ ହବ, ତ ଆମର ଏକ୍ସପିରିଏନ୍ସ ହିସାବରେ ଆମମାନେ ଆପଣଙ୍କ ସହିତ ଭିଡ଼ିଓ ଗୋଟେ ସେୟାର କରୁଛୁ। ହୋପ୍ କି ଆମର ଇନଫର୍ମେସନ୍ ଆପଣଙ୍କ ପାଇଁ ସୁଇଟେବୁଲ୍ ହେଇପାରୁଥିବ। ତ ଏଇଟା ହେଉଛି ଭିବଗୋର ସ୍କୁଲ, ମାରାଥଲି ଭଲ ସ୍କୁଲଟା ଏଇଟା। ତ ସେଇଟା ଦେଖିପାରୁଥିବେ କେତେ ବଡ଼ ଗାଇଜ୍, ଏଇଟା ବହୁତ ମାନେ ମାରାଥଲର one of the largest apartment.
ନୁହେଁ।
ଆଉ ଯେଉଁମାନଙ୍କୁ ଟିକେ ଗେମ୍ ବଗେରା ଖେଳିବାକୁ ପସନ୍ଦ ୟା ଫିର୍ ଦେଖିପାରୁଥିବେ ଏଠି ସବୁ ରହିଯା ଟିକେ ସବୁ ଜିନିଷ ଆଭେଲେବୁଲ୍ ଅଛି, ମାନେ ଟେନିସ୍ଠୁ ନେଇକି ସୁଇମିଂ ପୁଲ୍ଠୁ ନେଇକି। ଚାଲ ଭିତରକୁ। MKR sports Arena, ଯୋଉଟାକି ଆମର ମୁନେକୁଲାଲା ଭିତରେ ଅଛି, ବହୁତ ହି ବଢ଼ିଆ। ଏଇ ଭିତରେ ବ୍ୟାଡମିଣ୍ଟନ କୋର୍ଟଠୁ ନେଇକି ସୁଇମିଂ ପୁଲ୍ଠୁ ନେଇକି ଭିତରେ ବି ବ୍ୟାଡମିଣ୍ଟନ କୋର୍ଟ ଅଛି, ଫୁଟବଲ ଆଣ୍ଡ ଅଲ୍, ଆଉ ନେଟ୍ ପ୍ରାକ୍ଟିସ୍ କ୍ରିକେଟ ଦେଖିପାରୁଥିବେ। MKR sports Arena, ସେପଟେ ସୁଇମିଂ ପୁଲ୍ ଅଛି।
ଆମେ ଯେମିତି ଆସିଲୁ ଦେଖିଥିବେ ଆପଣ ମାନେ ବ୍ଲଗରେ।
ତ ଚାଲନ୍ତୁ ଆମମାନେ ଯିବା।
ଆଉ ଏଇଠି ଯେଉଁମାନେ ଚାହିଁବେ ଦିନରେ କି ରାତିରେ ଏଇଠି ମେମ୍ବରସିପ୍ କରିକି ଆପଣମାନେ ପ୍ରାକ୍ଟିସ୍ ବଗେରା କରିପାରିବେ।
ବ୍ୟାଡମିଣ୍ଟନ।
ଆଉ ସାମ୍ନାରେ ଦେଖନ୍ତୁ, ଆମର ଏଇଟା ହେଉଛି କୀର୍ତ୍ତି ଗାର୍ଡେନିଆ,
ଆମେ ଆଗରୁ ଯୋଉ ଘରେ ରହୁଥିଲୁ, ଏଇଟା ତାର ଜଷ୍ଟ ବ୍ୟାକ୍ ସାଇଡ୍।
ଆଉ ସେଇଟା ହେଉଛି ବସୱାନୀ, ଯେଉଁଟାକି ବହୁତ ହି ବଢ଼ିଆ ଫ୍ଲାଟ୍ସ ସେଠି ଆଭେଲେବଲ୍ ମେ ବି ଥାଇପାରେ ଏବେ। ଯେଉଁମାନେ ଘର କିଣିବା ପର୍ପଜ୍ରେ ଅଛନ୍ତି, ବହୁତ ହି ବେଷ୍ଟ ଅପସନ୍ ଏଇ ଦୁଇଟା ଯାକ ବିଲ୍ଡିଂ। ଚାଲନ୍ତୁ, ରାଇଟ୍। ଆମମାନେ ଆସିଥିଲୁ ଆମ ପୁରୁଣା ରୁମ୍ ପାଖକୁ, ଯେଉଁଠି ବହୁତ ସାରା ସ୍ମୃତି, ବହୁତ ଟାଇମ୍ ଆମେ ସ୍ପେଣ୍ଡ କରିଛୁ। ମ୍ୟାରେଜ୍ ପରେ ଏଇଠି ରହିଛୁ ଆମମାନେ। ତା ପୂର୍ବରୁ ମୋନା ରହୁଥିଲା ଏଠି, ତାପରେ ମ୍ୟାରେଜ୍ ପରେ ଆମମାନେ ଆସିଲୁ। ଫାର୍ଷ୍ଟ 2 BHK ଆମର। ବହୁତ ହି ମେମୋରି ଏଇପଟ ଏରିଆରେ। ଇଭେନ୍ ଏଇପଟେ ଯେଉଁ ଷ୍ଟ୍ରିଟ୍ ଡଗ୍ସ ଥାନ୍ତି, ତାଙ୍କୁ ବି ବହୁତ ସାରା ଭଲ ପାଉ। ଜଣେ ଥିଲେ ଆମର ଯିଏକି ସିକ୍ୟୁରିଟି ଗାର୍ଡ଼ ସହିତ ସିଏ ରୁମ୍ ମାନେ ରୁମ୍ର କେୟାରଟେକର ଭଳିଆ ଥିଲେ। ଦେଖନ୍ତୁ, ସେ କଥା ହେଉଛି।
नहीं है, इसलिए हम बच गए 3 महीने से। हम घर गए थे ना, बात नहीं हुआ अभी तक। नहीं तो अभी वहाँ पे प्राइस लोग अभी भी 13,000, 15,000, 16,000 ऐसा दे रहे हैं।
ଏଇଟା ମୁନେକୁଲାଲା ରୋଡ଼ରେ, ଯେଉଁଠି ଆମେ କହୁଥିଲୁ ଏପଟେ ବାହାରିବେ, କୁନ୍ଦନହଲ୍ଲି ଗେଟ୍କୁ ବାହାରିବେ ସାଇବାବା ଟେମ୍ପଲ ରୋଡ଼ରେ।
ଏଇଟା ସାଇବାବା ଟେମ୍ପଲ ରେ।
ଏଇଟା ହେଉଛି ଦ ଫେମସ୍ ସାହୁକାର ଚାଏ। ଯେଉଁମାନେ ଟି ଲଭର, ତାଙ୍କ ପାଇଁ this is the best destination. ଆଉ ଯେଉଁମାନଙ୍କୁ ଚା ଭଲ ଲାଗେ, ଥରୁଟେ ଆସିକି ଟ୍ରାଏ କରନ୍ତୁ, ହେଇଗଲା ତାପରେ ଆଉ
ଟ୍ରାଏ ୱାନ୍ସ, ଟ୍ରାଏ ୱାନ୍ସ, ଭଲ ପାଇବା ହେଇଯିବ।
ପ୍ରେମ ହେଇଯିବ ସାହୁକାର ସହିତ। We Hope କି ଆପଣମାନଙ୍କୁ ଆମର ଆଜିର ଭିଡ଼ିଓ ବହୁତ ହି ବଢ଼ିଆ ଲାଗିଥିବ। ଆଜି ଆମେ ଗୋଟେ ପ୍ରୟାସ କରିଥିଲୁ ଆପଣମାନଙ୍କୁ ମିନି ଓଡ଼ିଶା, ଯେଉଁଟାକି ବାଙ୍ଗାଲୋରର ମାରାଥାଲି, କୁନ୍ଦନହଲ୍ଲି, ମୁନେକୁଲାଲା ଏରିଆ ଆପଣଙ୍କୁ ଦେଖେଇବା ପାଇଁ। ଏ ଯେତିକି ବି ଆମେ କଭର କଲୁ ଭିଡ଼ିଓରେ, ଏଇଟା ହେଉଛି ମାରାଥାଲିର ଗୋଟେ ପାର୍ଟ ମାତ୍ର, କାହିଁକିନା ମାରାଥାଲି HAL ପର୍ଯ୍ୟନ୍ତ ସେପଟେ ଲମ୍ବିଛି ସିଧା, ଏପଟେ ହ୍ୱାଇଟ୍ ଫିଲ୍ଡ ପର୍ଯ୍ୟନ୍ତ, ଆଉ ସେପଟେ ବି ମାନେ ଯେଉଁପଟେ କେଆର୍ ପୁରମ ଯିବା ପାଇଁ ଯେଉଁପଟେ ରାସ୍ତା, ସେଟା ବି ମାରାଥାଲି ଭିତରେ ଯାଉଛି, ଯେଉଁଟାକି ଆମର କଲା ମନ୍ଦିର ସ୍କୋୟାର ଅଛି ଯେଉଁପଟେ, ସେପଟେ ବି ମାରାଥାଲି ଯାଉଛି। ବଟ୍ ଆମେ ଯେଉଁ ଏରିଆରେ ରହିଛୁ ଆଉ ଯାହା ବି ଆମର ଲାଇଫ୍ ଏକ୍ସପିରିଏନ୍ସ ମୁଁ ଆପଣଙ୍କ ସହିତ ସେୟାର କଲି, ଆଉ ଆପଣଙ୍କୁ ଭିଡ଼ିଓ ମେ ବି ବହୁତ ହି ବଢ଼ିଆ ଲାଗିଥିବ। ଯଦି ଭଲ ଲାଗିଛି, ଡେଫିନେଟଲି ଲାଇକ୍ କରନ୍ତୁ ଆଉ ଜମା ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋନା ଓଡ଼ିଆ ବ୍ଲଗ୍ସକୁ। କମେଣ୍ଟ କରନ୍ତୁ ବହୁତ ସାରା, ଯେଉଁ ଯେଉଁ ପ୍ଲେସ୍ ଆମେ ଯାଇଛୁ, ଯେଉଁ ଯେଉଁ ଲୋକମାନେ ରହୁଛନ୍ତି, ଡେଫିନେଟଲି କମେଣ୍ଟ କରିକି ଜଣାନ୍ତୁ। ଆଉ କେମିତି ଲାଗେ ବାଙ୍ଗାଲୋର ବି କମେଣ୍ଟ କରିକି ଜଣାନ୍ତୁ। Thank you so much, bye bye, take care guys.